ବ୍ରେକ୍ ପରେ ସ୍ୱାଗତ। ଡକ୍ଟର ମହାନ୍ତି, ବ୍ରେକ୍ରୁ ଯିବା ପୂର୍ବରୁ ମୁଁ ଆପଣଙ୍କ ପାଖରୁ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି ଯେ ଏ ଯେଉଁ ମହାମାରୀ ଆସିଥିଲା, ଆମକୁ 10 ମାସ ଧରି ଯେଉଁଭଳି ଭାବରେ ଆମକୁ ଗୋଟେ ପ୍ରକାର ବନ୍ଦୀ ଜୀବନ ଜିଇବାକୁ ବାଧ୍ୟ କରିଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି। କିନ୍ତୁ ଏଇ ମହାମାରୀ ପାଇଁ ଆମେ ଦେଖିଛେ, ଯେତେବେଳେ କିଛି ଗୋଟେ ରୋଗ ଆସୁଛି, ସେତେବେଳେ ଆପ୍ରୁଭଡ ମେଡିସିନ ନଥାଏ। ଏମର୍ଜେନ୍ସି ବେସିସ୍ରେ ଆମେ ସବୁ ମେଡିସିନ ନେଇଛେ, କ୍ଲୋରୋକୁଇନ୍ ହଉ, ରେମଡେସିଭିର ହଉ, ଏସବୁ ମେଡିସିନ ଆମେ ଏମର୍ଜେନ୍ସି ବେସିସ୍ରେ ନେଇଛେ। ବର୍ତ୍ତମାନ କୋଭାକ୍ସିନ୍, କୋଭିସିଲ୍ଡ ଟୀକା, କ'ଣ କହିବେ?
ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ପ୍ରତ୍ୟେକ ମହାମାରୀ ଯେତେବେଳେ ଆସିଥାଏ, ତାର ଦୁଇ ପ୍ରକାର ଡେଫିନେଟିଭ୍ ଥେରାପି ଆମେ ଯାହାକୁ କହୁ। ପ୍ରଥମ ହେଉଛି ପ୍ରିଭେଣ୍ଟିଭ୍ ଥେରାପି, ଯେଉଁ ସାର୍ କହିଲେ SMS, sanitizer, social distancing, mask, ଏସବୁ ହେଉଛନ୍ତି ପ୍ରିଭେଣ୍ଟିଭ୍ ଥେରାପି। କିନ୍ତୁ ଡେଫିନେଟିଭ୍ ଥେରାପି ଆମେ କାହାକୁ କହୁ? ଗୋଟେ ଡେଫିନେଟିଭ୍ ଆଣ୍ଟିଭାଇରାଲ ହଉ, ଯାହାକି ଆପଣ କହୁଥିଲେ ରେମଡେସିଭିର ହଉ, ଫାଭିପିରାଭିର ହଉ, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଆମେ ୟୁଜ୍ କରୁଥିଲୁ, ଆମେ ଆଇଭରମେକ୍ଟିନ୍ ମଧ୍ୟ ୟୁଜ୍ କରିଛୁ। ତାହା ଏମର୍ଜେନ୍ସି ବେସିସ୍ରେ ଆମକୁ ୟୁଜ୍ କରିବାକୁ ଆଲାଉ କରାଯାଇଥିଲା। ମାତ୍ର ଅଦର ଡେଫିନେଟିଭ୍ ଥେରାପି, ଯାହାକୁ ଆମେ ଭ୍ୟାକ୍ସିନ୍ କହୁ, ତାହା ଏବେ ଆମ ପାଖରେ ଆସି ପହଞ୍ଚିଛି। ତେଣୁ ଆମେ ସମସ୍ତେ ଉତ୍ସାହିତ। ଭ୍ୟାକ୍ସିନ୍ ମଧ୍ୟ ଏକ ଡେଫିନେଟିଭ୍ ଥେରାପି, ଯାହାକି ଆମକୁ ଲଙ୍ଗ୍ ଟର୍ମ ଆଉ ଲାର୍ଜ ପପୁଲେସନକୁ ପ୍ରୋଟେକ୍ସନ୍ ଦେବାରେ ଆମକୁ ହେଲ୍ପ କରିବ। ତେଣୁ ଏହା ଏକ ଅତ୍ୟନ୍ତ ଉତ୍ସାହର କଥା ଯେ ଆମ ଦେଶରେ ଇଣ୍ଡିଜେନସଲି ପ୍ରଡ୍ୟୁସ୍ଡ, ଆମ ଦେଶରେ ପ୍ରସ୍ତୁତ ହୋଇଥିବା ଦୁଇ ଦୁଇଟି ଟୀକା ଏବେ ଆମର ୟୁଜ୍ ପାଇଁ ଆପ୍ରୁଭାଲ୍ ମିଳିଛି। ତେଣୁ ଆମେ ୟାକୁ ୟୁଜ୍ କରିବା ଏବଂ କରୋନାର ଏଇ ଯେଉଁ ଲଢ଼େଇ, ଏ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ ଯେ ସେଥିରେ ଆମେ ବିଜୟ ଲାଭ କରିବା।
ଆଜ୍ଞା, ନିହାତି ଭାବରେ ଏ ଆଶା ସମସ୍ତଙ୍କର। ତେବେ ଡକ୍ଟର ମହାନ୍ତି, ବର୍ତ୍ତମାନ ଟୀକା ଆସି ସାରିଛି, ସମସ୍ତେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଟୀକା ନେଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏ ଅପିଲ କରିଛନ୍ତି ଯେ ଟୀକା ଆସୁଛି ମାନେ ଏହା ନୁହେଁ ଯେ ଆମେ ଆମର ପୂର୍ବର ଯାହା ଗାଇଡଲାଇନ୍ ରହିଛି ତାକୁ ଭୁଲିଯିବା। ତେଣୁ ଆମକୁ ଏବେ ବି ସେହି ସାନିଟାଇଜ ହେବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ହୁଏତ ସମସ୍ତଙ୍କ ପାଖରେ ଟୀକା ପହଞ୍ଚି ପାରିନାହିଁ। ତେଣୁ ଯେତେବେଳେ ସମସ୍ତଙ୍କ ପାଖରେ ଟୀକା ପହଞ୍ଚିଯିବ, ସେତେବେଳେ ଆମେ ପୁରା ଆଶ୍ୱସ୍ତି ହୋଇଯିବା ଯେ ନାଇଁ, କରୋନାର ଯେକୌଣସି ଷ୍ଟ୍ରେନ୍ ଆସୁନା କାହିଁକି, କାରଣ କରୋନା ତାର ଷ୍ଟ୍ରେନ୍ ବଦଳାଉଛି, ରୂପ ପରିବର୍ତ୍ତନ କରୁଛି, ଆମେ ଆଶ୍ୱସ୍ତି ହୋଇପାରିବା?
ଶୁଣନ୍ତୁ, ଏଇ ମହାମାରୀ ଯେହେତୁ ଯୁଦ୍ଧ ଅନ୍ତିମ ପର୍ଯ୍ୟାୟ କହୁଛେ, ମାତ୍ର ସମସ୍ତଙ୍କ ପାଖରେ ଏହି ଟୀକା ପହଞ୍ଚିଲା ବେଳକୁ ଆହୁରି 5-6 ମାସ, 7 ମାସର ସମୟ। ଆମ ଭାରତ ଏକ ବୃହତ ରାଷ୍ଟ୍ର, 130 କୋଟି ଆମର ପପୁଲେସନ୍। ତେଣୁ ସମସ୍ତଙ୍କ ପାଖରେ ପହଞ୍ଚିଲା ବେଳକୁ ଆହୁରି 6-7 ମାସ ସମୟ ଲାଗିପାରେ। ସେତେ ପରିମାଣର ଟୀକା ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ, ତାହା ସମୟ ଲାଗିବ। ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଯେଉଁ ସାର୍ କହିଛନ୍ତି SMS, sanitization, social distancing ଆଉ ମାସ୍କ, ଆମକୁ ସବୁ ନେବାକୁ ପଡ଼ିବ। ସେଇ ସବୁ ଜିନିଷ ଆମେ କଲେ ଆମେ ଯେଉଁ ସ୍ପ୍ରେଡଟାକୁ ଆମେ ଅଦ୍ୟାବଧି ବହୁତ କମେଇ ଦେଇଛେ। ଆଉ ଆପଣ ଯେଉଁ କହିଲେ ଷ୍ଟ୍ରେନ୍ କଥା, ଭାଇରସ ଭ୍ୟାକ୍ସିନ୍, ଭାଇରସ ତାର ଷ୍ଟ୍ରେନ୍ ଚେଞ୍ଜ କରିଥାଏ, ମାତ୍ର ଏଗୁଡ଼ା ଗୋଟେ ପଲିଭାଲେଣ୍ଟ ୱେରେ ତିଆରି କରାଯାଇଥାଏ, ଯାହା ଲୋକାଲି ପ୍ରଡ୍ୟୁସ୍ଡ ଆମର ଯେଉଁ ଯେଉଁ ଷ୍ଟ୍ରେନ୍ ଏବେ ଆଭେଲେବୁଲ୍ ଅଛନ୍ତି ଇନ୍ the ଆମର ସରାଉଣ୍ଡିଂରେ, ତା ପ୍ରତି ଏହା ଆକ୍ଟ କରେ। ମାତ୍ର ଯଦି କିଛି ନୂଆ ଷ୍ଟ୍ରେନ୍ ଆସେ, ତ ସେଇ ଷ୍ଟ୍ରେନ୍କୁ କଭର କଲା ପରି ମଧ୍ୟ ଆମର ଆଉ ଥରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯିବ। ମାତ୍ର ଏବେ ଯେଉଁ ଯେଉଁ ଆମର ଷ୍ଟ୍ରେନ୍ ଦେଖାଯାଇଛି, ଆମର ଏଇ ସରାଉଣ୍ଡିଂରେ ଏବେ ଅଛନ୍ତି, ଏଇ ଭ୍ୟାକ୍ସିନ୍ ଯେ ପ୍ରାୟ ସମସ୍ତଙ୍କୁ କଭର କରୁଛି ବୋଲି ଆମର ଡାଟା ଯାହା ଆମର କୁହାଯାଉଛି।
ଆଜ୍ଞା, ନିହାତି ଭାବରେ। ତେବେ ବର୍ତ୍ତମାନ ସମୟରେ ତ ଟୀକା ଆରମ୍ଭ ହୋଇସାରିଛି, କିନ୍ତୁ ଷ୍ଟ୍ରେନ୍ ଗୋଟେ ମଧ୍ୟ ଆସୁଛି, ବ୍ରିଟେନ ଷ୍ଟ୍ରେନ୍ ହଉ, ବର୍ତ୍ତମାନ ବ୍ରାଜିଲରେ ମଧ୍ୟ ଅଲଗା ପ୍ରକାର ଷ୍ଟ୍ରେନ୍ ଦେଖିବାକୁ ମିଳିଲାଣି। ସେ ଷ୍ଟ୍ରେନ୍ ସହିତ କିଭଳି ଭାବରେ ପରବର୍ତ୍ତୀ ସମୟରେ ଲଢ଼ିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଯିବା କଟକ ସିଟି ହସ୍ପିଟାଲ, ସେଠାରେ ମଧ୍ୟ ଟୀକାକରଣର ଅଭିଯାନ ଆରମ୍ଭ ହୋଇସାରିଛି। ସେଠାରେ କ'ଣ ରହିଛି ଦୃଶ୍ୟ, କେତେ ବର୍ତ୍ତମାନ ଟୀକା ନେଇସାରିଲେଣି, ଅବଜରଭେସନରେ କିଭଳି ରହିଛନ୍ତି, ସେ ସମ୍ପର୍କରେ
ଆଜି ଆରମ୍ଭ ହୋଇଛି କରୋନା ଟୀକାକରଣ ପ୍ରକ୍ରିୟା। ସେ ଅନୁସାରେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି, କଟକରେ ମଧ୍ୟ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ କଟକର ସିଟି ହସ୍ପିଟାଲ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ ଅଛୁ। ତେବେ ଆରମ୍ଭ ହୋଇଛି ଯେଉଁ ଟୀକାକରଣର, ପ୍ରଥମ ଟୀକା ନେଇଛନ୍ତି ସିନିୟର ଫାର୍ମାସିଷ୍ଟ ନାରାୟଣ ପ୍ରସାଦ ତିୱାରୀ। ତେବେ ସେ ଟୀକା ନେବା ପରେ ଯାହା ନିୟମ ରହିଛି, 30 ମିନିଟ୍ ଅବଜରଭେସନ୍ ରୁମ୍ରେ ରହିବେ। ପ୍ରଥମେ ତାଙ୍କୁ ପଚାରିବା। ସାର୍, ପ୍ରଥମେ ତ କହିବି, ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ଆଜି ଟୀକାକରଣ ଆରମ୍ଭ ହେଇଛି, ନେଲା ପରେ କେମିତି ଫିଲ୍ କରୁଛନ୍ତି?
ନେଲା ପରେ ତ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି ଯେ ପ୍ରଥମେ ମୁଁ ନେଲି ବୋଲି। ଆଉ CDM sir ପ୍ରଥମେ ମୋତେ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ଯେତେବେଳେ ଶୁଣିଲେ ଆପଣ ଯେ ଆପଣ ପ୍ରଥମ ଟୀକା ନେବେ, ମାନସିକ ରୂପରେ କେମିତି ପ୍ରସ୍ତୁତ ହୋଇଥିଲେ?
ନାଇଁ, ମାନସିକତା କିଛି ନାହିଁ। ଆମେ ତ ହସ୍ପିଟାଲ କର୍ମଚାରୀ ଆଉ ମୁଁ ଫାର୍ମାସିଷ୍ଟ ଅଛି ଷ୍ଟୋରରେ। ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କୁ ବି କହିଲି ମୁଁ ଆଗେ ନେବି ବୋଲି।
ସାର୍, ଯେତେବେଳେ ଟୀକା ଆସିବ, ଦିଆଯିବ, ସେତେବେଳେ ବି କିଛି ଲୋକ ଡରିଗଲେ, ଟୀକାରେ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହିବ, ସାଇଡ଼୍ ଇଫେକ୍ଟ ରହିବ, କାଳେ କ'ଣ ସମସ୍ୟା ଦେଖାଯିବ। ତାକୁ ନେଇକି ଆପଣ ନିଜେ କେମିତି ପ୍ରସ୍ତୁତ ହେଇଥିଲେ, ନିଜକୁ ପ୍ରସ୍ତୁତ କରେଇଛନ୍ତି?
ନାଇଁ, ପ୍ରସ୍ତୁତ ତ କିଛି ହେଇନି। ମୁଁ ସେମିତି କିଛି ଭାବୁନି ଯେ କିଛି ରିଆକ୍ସନ୍ ହେବ ବୋଲି।
ଯଦି କିଛି ରିଆକ୍ସନ୍ କାହା ପାଖରେ ହୁଏ, 1% ଆଲର୍ଜି ହେଇପାରେ, ନହେଲେ ସେମିତି କିଛି ନାହିଁ। ଆଉ ଡରିବାର କିଛି ନାହିଁ, ସମସ୍ତେ ନେବାଟା ଉଚିତ। ଆଉ ଯେତେ ଶୀଘ୍ର ନେବେ ସେତେ ଶୀଘ୍ର ଆମର ଦେଶରୁ କରୋନା ଭଲ ହେବ।
ସାର୍, କ'ଣ ଲୋକମାନଙ୍କୁ ଆପଣ ଆହ୍ୱାନ ଦେବେ ଯେ ଯେଉଁମାନଙ୍କ ମନରେ ଭୟ ଅଛି ବା କ'ଣ ଅଛି, ସେମାନେ କେମିତି ପ୍ରସ୍ତୁତ ରହିବା ପାଇଁ ଆପଣ କହିବେ?
ନାଇଁ, କିଛି ଡରିବାର କିଛି ନାହିଁ। ଲୋକମାନେ ଜଲ୍ଦି ଜଲ୍ଦି ଆସିକି ସେମାନେ ଯେତେ ଶୀଘ୍ର ନେବେ ସେତେ ଶୀଘ୍ର ତାଙ୍କ ପାଇଁ ବି ଭଲ ହେବ, ଆମ ଦେଶ ପାଇଁ ବି ଭଲ ହେବ।
ଆପଣ ଶୁଣୁଥିଲେ, ପ୍ରଥମ ଟୀକାକରଣ କରାଯାଇଛି ସିଟି ହସ୍ପିଟାଲ ଏବଂ ଯେଉଁ ସିନିୟର ଫାର୍ମାସିଷ୍ଟ ନେଇଥିଲେ ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଟୀକା ନେବା ପାଇଁ। ଟୀକାର କୌଣସି ବୋଧହୁଏ ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ, ଯାହା ଆଜି ସକାଳେ ମଧ୍ୟ ଡାକ୍ତର ଉମେଶ ରାୟ କହୁଥିଲେ ଯେ ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ ଅଛନ୍ତି। ଆଉ ଏଇଠୁ ଟୀକାକରଣ ଯେତେବେଳେ ଆରମ୍ଭ ହୋଇଛି, ଆଜି ପ୍ରାୟ 100 ଜଣଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାୟକ୍ରମେ ସିଟି ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ ଦିଆଯିବ ଏବଂ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଟୀକା ନେବେ ଏବଂ ଏହି ଅବଜରଭେସନ ରୁମ୍ରେ ବସିବେ। ତାପରେ ତାଙ୍କର କେମିତି ଫିଲ୍ ହେଉଛି ସେ ଜଣାଇବା ପରେ ତାଙ୍କୁ ତାଙ୍କ ସ୍ଥାନକୁ ଛଡ଼ାଯିବ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।